ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ତ ଆଜି ଯେହେତୁ ସଣ୍ଡେ ଥିଲା, ଆଜି ସଣ୍ଡେ ନୁହଁ, ଆଜି ହେଇଗଲାଣି ଆସିକି ବୁଧବାର, କାଲି ରାତି ପାଇଲେ ଗୁରୁବାର ହେବ। ମୁଁ ଏଠି ଭିଡ଼ିଓ ପୋଷ୍ଟ କରୁଛି କାହିଁକିନା ଆମ ହଷ୍ଟେଲରେ ଏତେ ଜୋରରେ ସାଉଣ୍ଡ ପଲ୍ୟୁସନ୍ ମାନେ ହେଉଛି, ମୁଁ ଭିଡ଼ିଓ କରିପାରୁନି, କାହିଁକିନା ମୋ ସାଙ୍ଗମାନେ ତ ଏତେ ସବୁବେଳେ ଚିଲାଚିଲି କରୁଛନ୍ତି ନା। ତ ଛାଡ଼ନ୍ତୁ, ଏତେ ମାନେ ସକାଳ ଟାଇମ୍ 5:30 ହେଇଛି, ମୁଁ ପୁରା କ'ଣ କ'ଣ କରୁଛି ଆଜି ଦିନସାରା ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ଏଇଠି ପ୍ରଥମେ ମୁଁ ଏଇଠି ପୁରା 5ଟା ବେଳକୁ ଉଠିକି ଏଇଠି ସଫା ପୁରା ବାଲ୍ଟି, ମୋର ବେଡ଼ସିଟ୍, ଦୁଇଟା ତକିଆ ଖୋଳ ସବୁ ସଫା କରିଦେଇଛି, କାହିଁକିନା ମୋ ଦେଇ ମୋତେ କହିଛି ସବୁବେଳେ ସପ୍ତାହକୁ ସପ୍ତାହ ସଫା କରିବୁ, ତ ନହେଲେ ବେଶୀ ମଳି ହେଲେ ମୁଁ ସଫା କରିପାରିବିନି। ତ ସେଥିପାଇଁ ମୁଁ ବି ଦେଇ କଥା ମାନିଥାଏ, ସଫା କରିଦେଲି। ଦେନ୍ ବେଡ଼ସିଟ୍କୁ ସଫା କରି ଶୁଖେଇଦେଲି, କାହିଁକିନା ଜାଗା ମିଳିବନି। ମୁଁ ଟିକେ ବହୁତ ଚାଲାକ ନା। ଦେନ୍ ଏଇଠି ମୋ ଚୁଟିର ହେୟାର କେୟାର କରିବା ପାଇଁ ମୁଁ ଏଠି ଟିକେ ମେହେନ୍ଦି ରାତିରେ ପ୍ରିପେୟାର କରି ରଖିଥିଲି। ଦେନ୍ ଏଇଠି ମୋର ନନ୍ଦିନୀ ଡାକିଲେ, ସେଇଠି ମୋ ଚୁଟିରେ ମେହେନ୍ଦି ଲଗେଇ ଦେଉଥିଲା, ଦେଖିପାରୁଥିବେ। ଦେନ୍ ତାପରେ ଏଇଠି ଦେଖନ୍ତୁ, ବଡ଼ ତାର ଏଇଠି ବସିକି ସକାଳୁ ବୁଢ଼ା ଲୋକ ଅମିକା ଘାସ ଉପାଡ଼ିବା ଲାଗିଯାଇଛି। ଆଉ ମୁଁ ଏ ମୁଣ୍ଡରେ ଲଗେଇଲା ପରେ ଗାଧୋଇବାକୁ ତ ଡେରି ଅଛି ନା, ତ ମୋତେ ଭୋକ ଲାଗିଲା ଯେ ମୁଁ ଯାଇକି ବିସ୍କୁଟ୍ ଡବା ଧରିକି ବସିଗଲି, ବିସ୍କୁଟ୍ ଖାଇବା ଲାଗିଯାଇଥିଲି। ଆଗେ ଖାଇସାରେ, ତାପରେ ଯାଇକି ମୁଁ କ'ଣ କରୁଛି ଆପଣମାନେ ଦେଖିବେ, ମୋତେ ଡରିବେନି। ଦେଖନ୍ତୁ, ଭୂତ, ଏଇଠି ଭୂତ ହେଇଛି। ଦେନ୍ ମୁଁ ଯାଇକି ଗାଧେଇକି ପଳେଇ ଆସିଲା ପରେ ମୋ ରୁମ୍ରେ ବେଡ଼ସିଟ୍ ପକେଇଦେଲି। ଦେନ୍ ଟିକେ ଝାଡ଼ୁ କରିଦେଲି। ଝାଡ଼ୁ କଲା ପରେ ତ ମୋ ମୁହଁର ପୁଣି କେୟାର କରିବି କି ନାହିଁ? ତ ଚାଲନ୍ତୁ, ଏବେ ଟିକେ ମୁହଁର ସନସ୍କ୍ରିନ୍ ଲଗେଇବା। ତ ଏଇଟା ଏବେ ଚାଲିଥିବ ତ ଭାଇରାଲ୍ ପ୍ରଡ଼କ୍ଟ, ଆପଣମାନେ ଦେଖିଛନ୍ତି। ଏଇଟା ବହୁତ ହି ଭଲ କାମ କରୁଛି, ମୁଁ ତ ଲଗାଉଛି, ତା ରେଜଲ୍ଟ ପୁରା ୱାଓ ଅଛି। ଦେନ୍ ଏଇଠି ମୁଁ ଟିକେ ମୁହଁରେ ଲଗେଇଲା ପରେ ଆଉ ୟୁଟ୍ୟୁବରେ ଦେଖି ଯାହା ବି ମୁଁ ଟିକେ ଦେଖିଥାଏ ଏକ୍ସରସାଇଜ୍, ତ ମୁହଁରେ ଆପ୍ଲାଏ କରିଦିଏ। ଦେନ୍ ଏବେ ଦେଖନ୍ତୁ ମୁଁ କ'ଣ କରୁଛି ମୁହଁକୁ। ଯେମିତି ହିରୋଇନ୍ ମାନେ ଏମିତି ଟ୍ରାଏ ଟ୍ରାଏ କରନ୍ତି, ମୁଁ ସେମିତି ଟିକେ ଏଇଠି ମୋ ମୁହଁକୁ ମସାଜ ଦେବା ଲାଗିଯାଇଛି। ଯେହେତୁ ୟୁଟ୍ୟୁବରେ ଦେଖିଥିଲି ନା, ଯାହା ଦେଖିଲି ତାକୁ ମୋ ନିଜ ଉପରେ ଟ୍ରାଏ କରିବା ଲାଗିଯାଇଛି। ଦେନ୍ ଏଇଠି ମୁଁ ଲଗେଇଲି, ନୂଆ ଲିପଷ୍ଟିକ୍ ବି ଆସିଥିଲା ମୋର। ଏଇଟା ମୋ ଚଏସ୍ ନୁହଁ, କେମିତି କ'ଣ ଲାଗୁଛି ସେଇଟା ମୋତେ କମେଣ୍ଟରେ କହିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲ ଦେଖାଯାଉଛି ନା? ଦେନ୍ ଏଇଠି ମୁଁ ଟିକେ ରସ୍କିଟ୍ ଖାଇଲି। ତାପରେ ଏଇଠି ମୋ ସାଙ୍ଗରେ ପଖାଳ ଖାଉଥିଲି, ପଖାଳ, ଭଜା, ବଡ଼ିଚୁରା, ବାଇଗଣ ଭଜା, ତାଙ୍କ ସହିତ ମୁଁ ବି ଟିକେ ଖାଇ ଦେଇଥିଲି। ଦେନ୍ ସେଠୁ ଆମେ ବାହାରି ଯାଇଥିଲୁ, ଆଜି ଗୀତାର ମେଡ଼ିସିନ ମାନେ କାନ ଦେଖେଇବାର ଥିଲା, ତ ସେଥିପାଇଁ ମେଡ଼ିକାଲ ଯାଇଥିଲୁ। ତାକୁ ଏଇଠି ଲାଇନ୍ରେ ବସେଇ ଦେଇକି ସୁଷମାରେ ଏଇଠି ଫୋନ୍ ଚାର୍ଜ କରିବା ମାନେ କର୍ଡ଼ ଆଣିବାକୁ ଯାଇଥିଲୁ। ଖରାରେ ଏଇଠି ମୋର ବେଣ୍ଡ ବାଜିଗଲାଣି, ସେ ଏଇଠି ଷ୍ଟାଇଲ୍ ମାରୁଛି। ତା ଭିତରେ ମୁଁ ଯାଇକି ଗ୍ରୋସରୀ ଦୋକାନରୁ ତେଲ ଫେଲ ଧରିକି ଟିକେ ପଳେଇ ଆସିଥିଲି। ଏଇଠି ଗୀତାକୁ ଲାଇନ୍ରେ ଠିଆ କରିଛି, ସେ ଦେଖିପାରୁଥିବେ ଷ୍ଟାଇଲ୍ ତାର କମୁନି, ଦେହ ଖରାପ କିନ୍ତୁ ଷ୍ଟାଇଲ୍ କମୁନି ଯାର। ଦେନ୍ ଏଇ ଡକ୍ଟର ଦେଖୁଛନ୍ତି, କହିଲେ 30% କାନ ଖରାପ ହେଲାଣି। ଗଲା ଗୀତା କାଲୁଣି ହେଇଗଲୁ। ତାପରେ ଏଇଠି ଆମେ କମ୍ପ୍ୟୁଟର ସେଣ୍ଟର ଗଲୁ। କମ୍ପ୍ୟୁଟର ଦୋକାନରେ ଟିକେ ଆମର ଖାତା ଆଣିବାର ଥିଲା, ତାଙ୍କୁ ଏଇଠି ଅର୍ଡ଼ର ଦେଇ ଦେଇକି ଯାଇକି ଆଇସ୍କ୍ରିମ୍, ଏତେ ଜୋରେ ଖରା ହେଉଥିଲା, ଏଇଠି ଆଇସ୍କ୍ରିମ୍ ଆଣିଲୁ। ଆଇସ୍କ୍ରିମ୍ ଆଣିଲା ପରେ ଏତେ ଜୋରେ ପବନ ଦେଲା ଯେ ଆମେ ଏଇଠି ଉଡ଼ିଗଲୁ ଦୁଇ ଜଣ ସାରା, ଦେଖିପାରୁଥିବେ। ତାପରେ ଏଇଠି ଫ୍ୟାନ୍ଟାକୁ ଟିକେ ଟିକେ ନେଲୁ ଏତେ ବାଟ, ଦେଖିଲା ବେଳକୁ ସେ ଦୋକାନକୁ ଗଲାବେଳକୁ ଚାଲିଲା। ଯେମିତି ଡାକ୍ତରଖାନାକୁ ଗଲେ ଦେହ ଭଲ ହେଇଯାଏ, ସେମିତି ଫ୍ୟାନ୍ ତା ଦୋକାନକୁ ଗଲାବେଳକୁ ସେ ଠିକ୍ ହେଇଗଲା। ଦେନ୍ ସେଠୁ ଆସିଲା ପରେ ମୁଁ ଲଞ୍ଚରେ ଯାହା ଯାହା ବନେଇଥିଲି ଖାଇଲି। ଦେନ୍ ରାତିରେ ଟିକେ ମେହେନ୍ଦି ଲଗାଇଲି। ଏଇଠି ମୋର ସଣ୍ଡେ ଏମିତି ଭାବରେ ଏଣ୍ଡ କରିଥିଲି। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।